ଅଗଣା ହେଉଛି, ଏଇଠି ଆସିଲେ ଅଗଣାରେ ବସନ୍ତି। ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମା। ମାଉସୀ, ଏଇଠି ଓଳିକି ପଡ଼ିଲି ତମକୁ। କି ହସ ମାଉସୀଙ୍କର! ମାଉସୀ, ପୁଅ ମୁଖ୍ୟମନ୍ତ୍ରୀ ହେଲେ, ମିଠା ଦିଅ। ମିଠା ଖାଇବି ଏଠୁ ଉଠିବି, ନହେଲେ ଉଠିବିନି ଆଜି। ଦବ ନା ନାହିଁ କୁହ?
ଦେବା।
ଦବଟି? ମିଠା ଖାଇ ଲାଷ୍ଟକୁ ମୋତେ ମନେ ପକେଇ ମିଠା ଖାଇବାକୁ ଦବ। ମାଉସୀ, ପୁଅ ମୁଖ୍ୟମନ୍ତ୍ରୀ ହେଲେ କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଆଉ ଗାଁରେ ଯେତେବେଳେ ଚାଲିକି ଯାଉଥିବ, ତମ ଏଜ୍ରେ ମା ମାନେ, ମାଉସୀ ମାନେ କ'ଣ କହୁଛନ୍ତି? ତମ ପୁଅ ମୁଖ୍ୟମନ୍ତ୍ରୀ ହେଲେ, ମିଠା ଦିଅ ମା, କହୁଛନ୍ତି ନା ନାଇଁ ଗାଁରେ?
ହଁ, କହୁଛନ୍ତି।
ତମେ ତାଙ୍କୁ କ'ଣ କହୁଛ?
ଦେବା ବୋଲିକିରି କହୁଛନ୍ତି।
ଛୋଟବେଳେ ଆମ ମୁଖ୍ୟମନ୍ତ୍ରୀ କେମିତି ଥିଲେ? ଶାନ୍ତଶିଷ୍ଟ ଥିଲେ ନା ଟିକେ ରାଗି ଥିଲେ?
ନାଇଁ, ରାଗି ନାହିଁ।
ରାଗି ନଥିଲେ। ସବୁ ଛୁଆମାନଙ୍କ ଭିତରେ ସେ କେମିତିଆ ଥିଲେ?
ଭଲ ଥିଲେ।
ଭଲ ଥିଲେ। କେବେ ଆକଟ କରିଛନ୍ତି ନା ନାହିଁ ତାଙ୍କୁ?
ନାଇଁ।
କେବେ ଆକଟ କରିନାହାନ୍ତି? କେବେ ଦୁଷ୍ଟ ହୁଅନ୍ତିନି?
ନାଇଁ।
ଆଚ୍ଛା, କ'ଣ ପସନ୍ଦ କରନ୍ତି ଆପଣ? କ'ଣ ରୋଷେଇ କରିକି ଦେଲେ, ଯାହା ଦେଲେ ସେ ଖାଇଦିଅନ୍ତି ନା କ'ଣ? ଯାହା ଦେଲେ ଖାଇଦିଅନ୍ତି?
ଦେଲେ ଖାଇଦିଅନ୍ତି। ଆଉ
ଏବେ ଘରକୁ ଯେତେବେଳେ ଆସିବେ, ଆପଣଙ୍କୁ ଦେଖା କରିବେ, ଆପଣଙ୍କ କଥା ପଚାରିବେ?
ହଁ।
ବୁଝିକି ଯିବେ?
ବୁଝିକିରି ଯାଉଥିଲେ ଆଉ।
ଆଗରୁ ଫୋନ୍ ଫାନ୍ କରି ପଚାରନ୍ତି?
ହୁଁ, ତାପରେ ଘରକୁ ବି ଆସୁଥିଲେ।
ଘରକୁ ଆସିଲେ ପଚାରନ୍ତି, ବୁଝନ୍ତି। ପୁଅ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏବେ ଘରକୁ ଲୋକ ଖାଲି ଡେଲି ଆସୁଛନ୍ତି, ଆସୁଛନ୍ତି ନା ନାହିଁ?
ହଁ।
କ'ଣ କହୁଛନ୍ତି ଆସିକି?
ଆଉ ସେ ସେଇ ବିଷୟରେ ପଚାରୁଛନ୍ତି, ଭଲ ଅଛ ନା କେମିତି ବୋଲିକିରି। ଆଉ
ଆପଣଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେବେ କେବେ ଭାବିଥିଲେ ନା ନାହିଁ? କେବେ ଭାବିନଥିଲା, କିନ୍ତୁ ଏବେ ଖୁସି ଲାଗୁଛି। କେତେ ଖୁସି ଲାଗୁଛି?
ଲାଗୁଛି ଆଉ, ଯେତେବେଳେ ପୁଅ ହେଲାଠୁ
ଖୁସି ଲାଗୁଛି ଯେତେବେଳେ। ଆପଣ ଛାଡ଼ିଛନ୍ତି ଆପଣଙ୍କ ପୁଅକୁ, ପୁରା ଓଡ଼ିଶା ସାରା ଲୋକଙ୍କର ସେବା କରୁଛନ୍ତି, ପୁରା ଓଡ଼ିଶାବାସୀ ତାଙ୍କୁ ପୁଅ ବୋଲି ମାନୁଛନ୍ତି। ଟିକେ ହସୁନା, ତମ ହସ ଭଲ ଲାଗୁଛି। ଖୁସି ହେଉଛ ତ? ଚାପି ଚାପି କାହିଁ ହସ? ଇଏ ଖୁସିର ମୁହଁ ପୁରା, ହସିବ ଖୁସି। ଦେଖିଲେ ତ ଆଜ୍ଞା, ମାଉସୀ ଯେମିତି ସାଦା ସିଧା, ଆମ ମୁଖ୍ୟମନ୍ତ୍ରୀ ବି ସେମିତି ସାଦା ସିଧା। ଛୋଟବେଳୁ ପୁଅକୁ ସଂସ୍କାର ଦେଇଛନ୍ତି, ସବୁ ଜିନିଷ ଶିଖେଇଛନ୍ତି। ମାଉସୀ କହିଲେନି, ପୁଅ ଆସିଲା କ୍ଷଣି ପୁଅ ପାଇଁ ବାଢ଼ି ଦେବେ ଭାତ ଖାଇବା ପାଇଁ। ମାନେ ଯେମିତିକି ପୁଅ ସିନା ଏବେ ରାଜ୍ୟ ସେବା କରୁଛନ୍ତି, ଦେଶ ସେବା କରୁଛନ୍ତି, କିନ୍ତୁ ତା ଭିତରେ ବି ମାଆକୁ କିନ୍ତୁ କେହି କେବେ ବି ଭୁଲି ପାରିବେ ନାହିଁ କି ଭୁଲି ବି ନାହାନ୍ତି। ଘରକୁ ଆସିଲା କ୍ଷଣି ମାଉସୀ ଅନେଇକି ବସିଛନ୍ତି, ପୁଅ ଆସିବ, ପୁଅକୁ ଯେମିତି ଛୋଟବେଳେ ବାଢ଼ିକି ଦେଉଥିଲେ ଖାଇବା ପାଇଁ, ପୁଅର ଯାହା ପସନ୍ଦ ସବୁ ଜିନିଷ ସେମିତି ବାଢ଼ି ଦେବେ ଆଉ ପୁଅକୁ ଖୁଆଇ ବି ଦେବେ।